ମାଲକାନଗିରି ପୋଲିସକୁ ବଡ଼ ସଫଳତା। ଧରାପଡ଼ିଲା 100 କୋଟିର ହାସିସ୍ ଅଏଲ୍ କାରଖାନା। ନିଶାମୁକ୍ତ ଭାରତ ଓ ନିଶାମୁକ୍ତ ଓଡ଼ିଶା ଅଭିଯାନକୁ ମାଲକାନଗିରି ଜିଲ୍ଲା ପୋଲିସର ଏକ ବଡ଼ ସଫଳତା। ଚିତ୍ରକୋଣ୍ଡା ଅଞ୍ଚଳରେ ଚାଲିଥିବା ଏକ ବେଆଇନ ହାସିସ୍ ଅଏଲ୍ ବା ଗଞ୍ଜେଇ ତେଲ ପ୍ରସ୍ତୁତି ୟୁନିଟ୍କୁ ପୋଲିସ ଠାବ କରିଛି। ଏହି ଚଢ଼ାଉରେ ପ୍ରାୟ 100 କୋଟି ଟଙ୍କାର ନିଶାଦ୍ରବ୍ୟ ଜବତ କରାଯାଇଥିବା ବେଳେ ଏକ ବଡ଼ ରାକେଟ୍‌ର ପର୍ଦ୍ଦାଫାଶ ହୋଇଛି। ସୂଚନା ଅନୁଯାୟୀ, ଚିତ୍ରକୋଣ୍ଡା ଅଞ୍ଚଳରେ ଏକ ହାସିସ୍ ଅଏଲ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଚାଲିଥିବା ନେଇ ପୋଲିସକୁ ବାରମ୍ବାର ଖବର ମିଳୁଥିଲା। ପୋଲିସର କଡ଼ା ନଜର ଓ ଚଢ଼ାଉ ଭୟରେ ଅଭିଯୁକ୍ତମାନେ ଏହି କାରଖାନାକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଚେଷ୍ଟା କରୁଥିବା ବେଳେ ମାଲକାନଗିରି ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଚିତ୍ରକୋଣ୍ଡା ପୋଲିସ ଚଢ଼ାଉ କରିଥିଲା। ପ୍ରାୟ 800 ଲିଟର ପ୍ରିକର୍ସର କେମିକାଲ, ଯାହାଦ୍ୱାରା 800 କେଜି ହାସିସ୍ ଅଏଲ୍ ପ୍ରସ୍ତୁତ ହୋଇପାରିଥାନ୍ତା। 2 କେଜି ପ୍ରସ୍ତୁତ ହାସିସ୍ ଅଏଲ୍ ଓ 50 କେଜି ଗଞ୍ଜେଇ, ଏହା ସହ କମ୍ପ୍ରେସର ମେସିନ୍ ଓ ଅନ୍ୟାନ୍ୟ ପ୍ରସ୍ତୁତି ସାମଗ୍ରୀ ଜବତ ହୋଇଥିବା ଏହି ନିଶାଦ୍ରବ୍ୟର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 100 କୋଟି ଟଙ୍କା ହେବ ବୋଲି ମାଲକାନଗିରି ଏସ୍ପି ନୀତିନ କୁଶଲକର ସୂଚନା ଦେଇଛନ୍ତି। ବଜାରରେ ଏହାର କେଜି ପ୍ରତି ମୂଲ୍ୟ ପ୍ରାୟ 12,50,000 ଟଙ୍କା ରହିଛି। ପୋଲିସର ଏହି ତ୍ୱରିତ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଏତେ ବଡ଼ ପରିମାଣର ନିଶାଦ୍ରବ୍ୟ ବଜାରକୁ ଯିବାକୁ ଅଟକି ଯାଇଛି। ଆଗକୁ ମଧ୍ୟ ଏହିପରି ଏନଫୋର୍ସମେଣ୍ଟ ଜାରି ରହିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ନଶାମୁକ୍ତ ଭାରତ ନଶାମୁକ୍ତ ଓଡ଼ିଶା ଅନ୍ତର୍ଗତ ଲାଷ୍ଟ ପାଷ୍ଟ 3-4 ଦିନ ତଳେ ଖବର ଆସିଥିଲା କି, ବାରମ୍ବାର ଖବର ଆସିଥିଲା କି ହାସିସ୍ ଅଏଲ୍ ମାନୁଫ୍ୟାକ୍ଚରିଂ ୟୁନିଟ୍ ଚିତ୍ରକୋଣ୍ଡା ଏରିଆରେ ଏଷ୍ଟାବ୍ଲିଶ ହେବା ପାଇଁ। କଣ୍ଟିନ୍ୟୁସ୍ ରେଡ୍ ଚାଲିଥିଲା और ପୋଲିସ ପ୍ରେସର ପଡ଼ିଲା ପରେ ସେମାନେ ହାସିସ୍ ଅଏଲ୍ ମାନୁଫ୍ୟାକ୍ଚରିଂ ୟୁନିଟ୍କୁ ସିଫ୍ଟ କରିବା ପାଇଁ ଚେଷ୍ଟା କରିଥିଲେ और ଆଜି ବଡ଼ ସଫଳତା ମିଳୁଛି। ଚିତ୍ରକୋଣ୍ଡା police, specially under leadership of SDPO Chitrakonda Pradosh Pradhan और IIC Chitrakonda Jayanarayan Kandai. Total ଆମେ 800 litre precursor chemicals, most likely ତା ନେଇକି 800 ଲିଟର या କେଜି ହାସିସ୍ ଅଏଲ୍ ମ୍ୟାନୁଫ୍ୟାକ୍ଚର ହେଇଥାନ୍ତା। ମାର୍କେଟ ଭ୍ୟାଲ୍ୟୁ ରଫଲି ପାଖାପାଖି 100 କରୋଡ଼ ମାର୍କେଟ ଭ୍ୟାଲ୍ୟୁର ହାସିସ୍ ଅଏଲ୍ ମ୍ୟାନୁଫ୍ୟାକ୍ଚର ହେଇଥାନ୍ତା और ତା ସହିତ 2 kg hashish oil final product ମିଳୁଛି और 50 kg ଗାଞ୍ଜା और ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଯାହା ବି କମ୍ପ୍ରେସର ୟୁନିଟ୍, ଅନ୍ୟ ସାମଗ୍ରୀ ମିଳିଛି और ଆମର ଅପରେସନ୍ କଣ୍ଟିନ୍ୟୁସଲି ଚାଲିବ और ଏନଫୋର୍ସମେଣ୍ଟ NDPS continuously ଚାଲିବ। Thank you.